ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ଚତୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଶ ଆସିବା, ଶ୍ରୀମନ୍ଦିରରେ ବେଶ ସମାପନ, ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା ହୋଇଥିବା ଶହେ କୁହାଯାଉଛି। 144 ଧାରା ଲାଗିବ କି ନାହିଁ, ସେ ନେଇ ଆଲୋଚନା ମଧ୍ୟ ଚାଲିଛି।
ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ତା ଛଡ଼ା 250 ପାଖାପାଖି ଆମର ହୋମଗାର୍ଡ କନଷ୍ଟେବଲ ମାନେ ଡିପ୍ଲୟ ହେବେ। ପାଖାପାଖି 70 ଟୁ 80 ଅଫିସର୍ସ ଅଛନ୍ତି। 2 ଜଣ ଆଡିସନାଲ ଏସ୍ପି ରହିବେ, 7 ଜଣ ଡିଏସ୍ପି ମାନେ ରହିବେ।
ସାର୍, କେତେଟାରୁ ପାଖାପାଖି ଆପଣଙ୍କର ଆରମ୍ଭ କରୁଛନ୍ତି?
ଆମର ଏବେ ଡିଟେଲ୍ଡ ବ୍ରିଫିଂ ହେବ। ଆଜି ରାତି 12ଟାରୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ।
ସାର୍, ଯେଉଁ ଲୋକମାନେ ଆସିବେ, ଯେଉଁ 2ଟା ପରେ ଆସିବା ପାଇଁ ଆପଣ ଯେଉଁ କହୁଛନ୍ତି, ସରିଗଲା ପରେ 144, ତ କିଭଳି ଭାବରେ ସେମାନେ ଆସିବେ ଏବଂ ତାଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ କରାଯାଉଛି?
ତାଙ୍କ ପାଇଁ ଏବେ ଯେଉଁ ନର୍ମାଲ ଆମର ଯେଉଁ ଆରେଞ୍ଜମେଣ୍ଟ ଏବେ ଚାଲିଛି, ସେଇ ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ ରହିବ। और ଆମେ ଫେସିଲିଟେଟ୍ କରିବ କି ଯେଉଁ ଭକ୍ତମାନେ ତାପରେ ଆସିବେ, ତାକୁ ଆମେ ଫେସିଲିଟେଟ୍ କରିବ କି ଠିକ୍ ଭାବରେ ସେମାନେ ଦର୍ଶନ କରିପାରିବେ।
ଆଉ ଗୋଟେ କଥା ରହୁଛି, ଯେଉଁ ମନ୍ଦିରର ଅନ୍ୟ ଦ୍ୱାର ଗୁଡ଼ିକରେ କେବଳ ସେବାୟତମାନେ ମନ୍ଦିର ଭିତରକୁ ଯିବା ପାଇଁ ଆଲାଉ କରାଯାଉଛି, ତ ସେବାୟତମାନଙ୍କ ପାଇଁ ଫ୍ରିସ୍କିଂ ବା ସେବାୟତମାନଙ୍କ ପାଇଁ ଚେକିଂ କରାଯାଉଛି ବା ମୋବାଇଲ ନ ନେଇକି ଯିବା ପାଇଁ କି ଯେଉଁ କଥା ରହୁଥିଲା, ତା ଉପରେ କିଭଳି ଗୁରୁତ୍ୱ ଆରୋପ କରୁଛନ୍ତି?
ନିଶ୍ଚୟ ପ୍ରଶାସନ ସାଇଡ଼ରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ନିଷ୍ପତ୍ତି ନିଆ ହେଇଛି और ଆମେ ଇନସିଓର କରିବ ସବୁ ମିଶିକି କି ଯେଉଁମାନେ ଅଥୋରାଇଜ୍ଡ ପର୍ସନାଲ ଅଛନ୍ତି, ସେଇମାନେ ମନ୍ଦିର ଭିତରେ ଯିବେ।
ତେବେ ଶୁଣୁଥିଲେ ଆପଣ କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆଜି ରାତି 12ଟାରୁ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଯେହେତୁ ନାଗାର୍ଜୁନ ବେଶ ପ୍ରସ୍ତୁତି ହେବ, ତେଣୁ କିଭଳି ଭାବେ ସୂଚୀ ରହିଛି ସେ ବିଷୟରେ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି ନାଗାର୍ଜୁନ ବେଶ ପାଇଁ। ଯେଉଁ ବେଶ ରହିଛି, ସେ ବେଶ ଆସିବ, ସବୁକିଛି ଭିତରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଆଉ ଭକ୍ତମାନେ ପହଞ୍ଚି ପାରିବେ ନାହିଁ। କିନ୍ତୁ ଆ ଭିତରେ ଯେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ଭିତରେ ମଧ୍ୟ ବୈଠକ ହୋଇଥିଲା, କିଭଳି କରାଯିବ ଆଉ ସବୁ ସୁରକ୍ଷିତ ଭାବେ ଗ୍ରହଣ କରାଯିବ, ସେଥିପାଇଁ ମଧ୍ୟ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ ସୂଚନା ମିଳୁଥିଲା, ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ ସରିସାରିଛି। ରାତି 12ଟାରୁ ମଧ୍ୟ ଯାହା ସୂଚନା ମିଳୁଥିଲା କି ରାତି 12ଟାରୁ ପ୍ରାୟ ସବୁ ପ୍ରସ୍ତୁତି ସହିତ ଆରମ୍ଭ ହେବ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ, ଯାହା ଗୋଟେ ଦୁର୍ଲଭ ବେଶ। ଏଥର କୁହାଯାଉଛି କରୋନାର ସମୟ, ଭକ୍ତମାନେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଏ ବେଶ ପାଇଁ ଆଗରୁ ବୈଠକ ହୋଇଥିଲା, କିଭଳି ଭାବେ ସୁରୁଖୁରୁରେ ବେଶ ହେବ, ଯେଉଁ ସେବାୟତମାନେ ରହିବେ ସେମାନଙ୍କ କାମ କ'ଣ, କିଏ କେତେ ସମୟ ରହିବେ, ସବୁକୁ ନେଇ ଆଗରୁ ବୈଠକ ହୋଇଥିଲା। ତେଣୁ ପୁରୀ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। 144 ଧାରା ଲାଗୁ ହେବ କି ନାହିଁ ସେ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଆଗକୁ ନିଆଯିବ, କାରଣ ହୁଏତ କିଛି ଭକ୍ତ ପହଞ୍ଚି ପାରନ୍ତି। ତେଣୁ ଏହି ନିଷ୍ପତ୍ତି ନିଆଯିବ କିଛି ସମୟ ପରେ, ହୁଏତ ସଠିକ୍ ସୂଚନା ମିଳିପାରିବ। କିନ୍ତୁ ବେଶ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି। କିଭଳି ବେଶ ପହଞ୍ଚିବ ଶ୍ରୀଜୀଉଙ୍କର, କେଉଁ କେଉଁ ବେଶ ହେବ, କିଏ ସେବାୟତ ରହିବେ, ଆପଣ ଦେଖୁଛନ୍ତି ମଧ୍ୟ ଭିଜୁଆଲ୍ସ ଦେଖୁଛନ୍ତି କି ପ୍ରଶାସନ ବହୁତ ଆଗରୁ ପ୍ରସ୍ତୁତି କରିସାରିଛି। କେଉଁମାନେ କାର୍ଯ୍ୟରେ ରହିବେ ଆଉ କିଭଳି ଭାବେ ଶୃଙ୍ଖଳିତ ଭାବେ ସମାପନ କରାଯିବ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ, ସେଥିପାଇଁ ପ୍ରଶାସନ ପୁରାପୁରି ତତ୍ପର ରହିଛି। ଆଉ ଆଜି ମଧ୍ୟ ଶ୍ରୀଜୀଉଙ୍କର ବାଙ୍କଚୂଡ଼ ବେଶ ହେଇଛି। ତେଣୁ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଏ ଦୁର୍ଲଭ ବେଶ ନାଗାର୍ଜୁନ ବେଶ, ଯାହାକୁ ହୁଏତ ଭକ୍ତ ଦେଖିପାରିବେନି, କିନ୍ତୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ। ନନ୍ଦିଘୋଷ ଟିଭି ମାଧ୍ୟମରେ ମଧ୍ୟ ସେମାନେ ସୁଯୋଗ ପାଇପାରିବେ, ସେଥିପାଇଁ ପ୍ରସ୍ତୁତି ରହିଛି। କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶକୁ ନେଇ। ସୌମିତ୍ର ଅଛନ୍ତି। ସୌମିତ୍ର, ଆପଣ କଥା ହେଉଥିଲେ, ବର୍ତ୍ତମାନ କିଭଳି ଭାବେ ସୁରୁଖୁରୁରେ ଶ୍ରୀଜୀଉଙ୍କର ଦୁର୍ଲଭ ବେଶ ହେବ ତା ପାଇଁ ବୈଠକ ସରିଛି, କିନ୍ତୁ ଆଉ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି?
ଦେଖନ୍ତୁ, ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଆସନ୍ତାକାଲି ନାଗାର୍ଜୁନ ବେଶ ପାଇଁ, ନିଜେ ଡିଆଇଜି ଆଶିଷ ସିଂ ଏବଂ ପୁରୀ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ବ୍ରିଫିଂ ଚାଲିଛି। ବିଶେଷ ଭାବରେ ଆମେ କହିପାରିବା ଯେ ଆସନ୍ତାକାଲି 144 ଲାଗୁ କରାଯାଉଛି, ଯାହା କିଛି ସମୟ ପୂର୍ବରୁ ପୁରୀ ଏସ୍ପି ସୂଚନା ମଧ୍ୟ ଦେଇଛନ୍ତି। 144 ଧାରା ଲାଗୁ କରାଯାଇଛି ଶ୍ରୀମନ୍ଦିର ପେରିଫେରି ଅଞ୍ଚଳରେ ରାତ୍ର 2ଟାରୁ, ମାନେ ଆଜି ରାତ୍ର 2ଟାରୁ ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ବେଶ ଓଲାଗି ପର୍ଯ୍ୟନ୍ତ, ପାଖାପାଖି ଦିନ 2ଟା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ତେଣୁ ମୋଟାମୋଟି ଏହି ସମୟ ଭିତରେ କୌଣସି ବି ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ସିଂହଦ୍ୱାର ନିକଟକୁ ଆସିପାରିବେ ନାହିଁ। ରହିଲା ପତିତପାବନଙ୍କୁ ଦର୍ଶନ କରିବା ପାଇଁ, ବେଶ ଓଲାଗି ହେବା ପରେ ପତିତପାବନ ଦର୍ଶନ ପାଇଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଯେମିତି ସାଧାରଣତଃ ଆଜି ଏବଂ ବିଗତ ଦିନମାନଙ୍କରେ ଆସୁଥିଲେ, ଠିକ୍ ସେଇଭଳି ଭାବରେ ସେମାନେ ଆସିକରି ପତିତପାବନଙ୍କୁ ଦର୍ଶନ କରିପାରିବେ। ଆମେ ଏଠି ଗୋଟେ କଥା କହିପାରିବା ଯେ ଶୃଙ୍ଖଳିତ ଭାବରେ କିଭଳି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି ଏବଂ ଏହି ପରିପ୍ରେକ୍ଷୀରେ କିଭଳି ଜନମାନସମାନଙ୍କର କୌଣସି ଅସୁବିଧା ନ ହୁଏ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଯାହା ଚର୍ଚ୍ଚା ଆସୁଥିଲା ଯେ 144 ଧାରା ଲାଗୁ କରାଯାଇପାରେ, ତେଣୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି ଏବଂ ଡିଆଇଜି ଆଶିଷ ସିଂ ନିଜେ ବର୍ତ୍ତମାନ ଉପସ୍ଥିତ ରହି ଘଟଣା ସମୀକ୍ଷା ମଧ୍ୟ କରୁଛନ୍ତି ଏବଂ ସାଧାରଣ ଲୋକମାନଙ୍କ
ନିହାତି ଭାବରେ ଦେଖୁଛୁ ସୌମିତ୍ର, କିଭଳି ଭାବେ ଆରେଞ୍ଜମେଣ୍ଟ ହେଇଛି। ଆପଣ ଯାହା କହୁଛନ୍ତି 144 ଧାରା ଲାଗୁ ହେବ ଆଜି ଦିନ 2ଟାରୁ କାଲି ଦିନ, ଆଜି ରାତି 2ଟାରୁ କାଲି ଦିନ 12ଟା ପର୍ଯ୍ୟନ୍ତ 144 ଧାରା ଲାଗୁ ହେବ। ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଦୁର୍ଲଭ ବେଶ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ, ତେଣୁ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୌମିତ୍ର, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।